ଜଗନ୍ନାଥ। ଅଖଣ୍ଡ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ୟୁନିଟ୍ ଆଣ୍ଡ ଡାଇମେନସନ୍ ଏବଂ ଡାଇମେନସନାଲ ଆନାଲିସିସ୍। ଆଜି ଆମେ ଦେଖିବା ସେ ଯେଉଁ ଡାଇମେନସନାଲ ଆନାଲିସିସ୍ ରହିଥିଲା, ସେଥିରେ କିଛି ଲିମିଟେସନ୍ସ ଅଛି। ଆଜି ସେ ଲିମିଟେସନ୍ସ ଗୁଡ଼ାକ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ପ୍ରଥମ ଲିମିଟେସନ୍ ଯଦି ଆମେ ଦେଖିବା ଡାଇମେନସନାଲ ଆନାଲିସିସ୍ର, ପ୍ରଥମ ଲିମିଟେସନ୍ ଆସିବ ଆମର ଯେଉଁ ନମ୍ବର୍ସ ରହିଛି, ଆମେ ଯେଉଁ ଜାଣିଛୁ 1, 2, 3 କିମ୍ବା ଫ୍ରାକ୍ସନ୍ସ, ଯେଉଁ ନମ୍ବର୍ସ ରହିଛି ସେମାନଙ୍କର କୌଣସି ଡାଇମେନସନ୍ ନାହିଁ। ତ ସେମାନେ ଡାଇମେନସନଲେସ୍। ତ ନମ୍ବର୍ସ ହେଲା କିମ୍ବା ଆମେ କହିପାରିବା ସେମିତି ଫଙ୍କସନ୍, ଯେମିତି ଆମର ଟ୍ରିଗୋନୋମେଟ୍ରିର ଫଙ୍କସନ୍ ରହିଛି କିମ୍ବା ଲଗାରିଦିମ୍ ଫଙ୍କସନ୍ ରହିଛି କିମ୍ବା ଏକ୍ସପୋନେନ୍ସିଆଲ ଫଙ୍କସନ୍ ରହିଛି। ତ ଫଙ୍କସନ୍ସ, ସେଇଭଳି ଫଙ୍କସନ୍ସର ଯେଉଁ ଆର୍ଗୁମେଣ୍ଟସ୍ ରହିଛି, ସେମିତି ଆମେ କହୁଛେ ସାଇନ୍ ଏକ୍ସ, ତ ଏକ୍ସ ସେଠି ଫଙ୍କସନ୍ର ଆର୍ଗୁମେଣ୍ଟ। ତ ଫଙ୍କସନ୍ର ଆର୍ଗୁମେଣ୍ଟ ମାନଙ୍କର ମଧ୍ୟ ଡାଇମେନସନ୍ ନାହିଁ। ଆର୍ଗୁମେଣ୍ଟସ୍ ଅଫ୍ ଫଙ୍କସନ୍ସ, ନମ୍ବର ହେଲା, ଫଙ୍କସନ୍ସ ହେଲା କି ଆର୍ଗୁମେଣ୍ଟ ଅଫ୍ ଫଙ୍କସନ୍ସ ହେଲା, ଏମାନଙ୍କର ଡାଇମେନସନ୍ ନାହିଁ। ତେଣୁ ଯଦି କୌଣସି ଜାଗାରେ ଏମାନେ ୟୁଜ୍ ହେଇଛନ୍ତି, କୌଣସି ବି ଇକ୍ୱେସନ୍ସ ହଉ, କେଉଁଠି ବି ହଉ, ତ ସେଥିରୁ ଡାଇମେନସନ୍ ଆନାଲିସିସ୍ ଦ୍ୱାରା କୌଣସି ପ୍ରକାରର ଇନଫର୍ମେସନ୍ ଆମେ ନମ୍ବର କିମ୍ବା ଫଙ୍କସନ୍ କିମ୍ବା ଆର୍ଗୁମେଣ୍ଟ ଅଫ୍ ଫଙ୍କସନ୍ ବିଷୟରେ ପାଇପାରିବା ନାହିଁ। ସେଇଟା ଗୋଟେ ଲିମିଟେସନ୍ ହେଇଗଲା ତା ଅର୍ଥ ଡାଇମେନସନାଲ ଆନାଲିସିସ୍ର। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିନେବା। ଏକ୍ଜାମ୍ପଲ୍ସ ଧରାଯାଉ ଆମେ କହୁଛେ ଗୋଟେ ଇକ୍ୱେସନ୍ସ ଲେଖା ହେଇଛି ଏଇ ଫର୍ମରେ ଯେ y equals r sin omega plus pi by 2। ତ ଏଇ ଇକ୍ୱେସନ୍ସକୁ ମୁଁ ଡାଇମେନସନାଲ ଆନାଲିସିସ୍ରୁ ଡିରାଇଭ୍ ବି କରିପାରିବି ନାହିଁ କି ଯେହେତୁ ସାଇନ୍ ଫଙ୍କସନ୍ ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ତାର କୌଣସି ଡାଇମେନସନ୍ ନାହିଁ ଏବଂ ଯେଉଁ ଆର୍ଗୁମେଣ୍ଟ ଅଫ୍ ଫଙ୍କସନ୍, ଏ ଯେଉଁ omega plus pi by 2, ତାର ମଧ୍ୟ କୌଣସି ଡାଇମେନସନ୍ ନାହିଁ। ତ ଡାଇମେନସନ୍ ଆନାଲିସିସ୍ ଏସବୁ ବିଷୟରେ କୌଣସି ପ୍ରକାରର ଇନଫର୍ମେସନ୍ ଆମକୁ ଦେଇପାରିବ ନାହିଁ। ତ ଏଠି ମୁଁ କହିପାରିବି ଯେଉଁ ସାଇନ୍ ଫଙ୍କସନ୍ର ଡାଇମେନସନ୍ କ'ଣ ରହିବ ନା କିଛି ବି ନାହିଁ, ଏମାନେ ସବୁ ଡାଇମେନସନ୍ଲେସ୍, ଡାଇମେନସନ୍ ନାହିଁ, ନୋ ଡାଇମେନସନ୍। ସେମିତି ଯଦି ଗୋଟେ ଆର୍ଗୁମେଣ୍ଟ ଅଫ୍ ଫଙ୍କସନ୍ କଥା ଆମେ ଚିନ୍ତା କରିବା, omega plus pi by 2 ଯଦି ଆମେ କହିବା, ଓମେଗା ପ୍ଲସ୍ ପାଇ ବାଇ 2, ଯେହେତୁ ସେ ଆର୍ଗୁମେଣ୍ଟ ଫଙ୍କସନ୍ ଭିତରେ ୟୁଜ୍ ହେଇଛି, ଆର୍ଗୁମେଣ୍ଟ ହିସାବରେ ୟୁଜ୍ ହେଇଛି, ତ ଏହାର ମଧ୍ୟ କୌଣସି ଡାଇମେନସନ୍ ରହିବ ନାହିଁ, ନୋ ଡାଇମେନସନ୍। ଇଏ ହେଲା ପ୍ରଥମ ଜିନିଷ, କ୍ଲିୟର ହେଲା। ସପୋଜ ମୁଁ କହିଲି, ଆଉ ଗୋଟେ ଆମେ ଦେଖିବା, ସପୋଜ ମୁଁ କହିଲି e to the power x plus theta। ମୋତେ ଯଦି କେହି ପଚାରେ e to the power x plus theta, ସେ କି y equals to e to the power x plus theta, ତ ମୋତେ କେହି କ୍ୱେଶ୍ଚନ୍ କଲା ଯେ y ର ଡାଇମେନସନ୍ କେତେ ହେବ, ତ ମୁଁ ନିଶ୍ଚିତ ଭାବରେ କହିବି y ର ଡାଇମେନସନ୍ କିଛି ନାହିଁ। ଅର୍ଥାତ୍ ମୁଁ କହିପାରିବି m0 L0 t0, y is dimensionless। କାହିଁକି ନା ଏ ଯେଉଁ y equals ଯେଉଁ ଫଙ୍କସନ୍ ଅଛି, ଏଇଟା ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ୍, ଗୋଟେ ଫଙ୍କସନ୍ର କୌଣସି ଡାଇମେନସନ୍ ନାହିଁ। ଏବେ ମୁଁ କହିବାର ଅର୍ଥ ବୁଝିପାରିଲ ଯେ ଯଦି ନମ୍ବର ଥିବ, ସେମିତି ଆମେ କହିବା, ସେ ଆମେ କହୁଛୁ ବହୁତ ସାରା ହାଫ୍, 1, -1, √2, ଏମିତି ଯେତେ ସବୁ ନମ୍ବର୍ସ ଅଛି ସେମାନଙ୍କର ମଧ୍ୟ ଡାଇମେନସନ୍ ନାହିଁ। ଏବେ କ୍ଲିୟର ହେଇଗଲା, number, function, argument of function, ଏମାନଙ୍କର କୌଣସି ଡାଇମେନସନ୍ ନାହିଁ। ତ ଏଇଟା ଡାଇମେନସନାଲ ଆନାଲିସିସ୍ର ପ୍ରଥମ ଲିମିଟେସନ୍, କାରଣ ଏ ବିଷୟରେ ସେ କୌଣସି ସୂଚନା ବା ଇନଫର୍ମେସନ୍ ଆମକୁ ଦେଇପାରିବ ନାହିଁ। ସେକେଣ୍ଡ ପଏଣ୍ଟକୁ ଦେଖିବା। ସେକେଣ୍ଡ ପଏଣ୍ଟ ଆମର ରହିଛି ଯେ ଆମେ ଯେଉଁ କଥା ହେଉଛୁ ଏଙ୍ଗେଲ ଆଉ ସଲିଡ୍ ଏଙ୍ଗେଲ, ଗୋଟେ ଆମେ ଟ୍ରିଗୋନୋମେଟ୍ରିରେ ଦେଖୁଛୁ, ଯେଉଁ ଏଙ୍ଗେଲ ଡିସ୍କସନ୍ କରୁଛୁ ଯେ ଥିଟା, ଏଙ୍ଗେଲ ଥିଟା ସପୋଜ ସେ କି 45 ଡିଗ୍ରୀ, ତ ଏଇ ଆଙ୍ଗେଲର କୌଣସି ଡାଇମେନସନ୍ ନାହିଁ, ବଟ୍ ୟୁନିଟ୍ ଅଛି। ଆମେ ଆଲୋଚନା କରିଥିଲୁ ଆଙ୍ଗେଲ ହେଲା କିମ୍ବା ସଲିଡ୍ ଆଙ୍ଗେଲ ହେଲା, ସପୋଜ ଗୋଟେ କୋନ୍ଟେ ଅଛି, ତାର ଗୋଟେ ଆଙ୍ଗେଲ ବନୁଛି, ସଲିଡ୍ ଆଙ୍ଗେଲ, 3Dରେ ଆଙ୍ଗେଲ ବନୁଛି, ତାକୁ ଆମେ କ'ଣ କହୁଛୁ? ସଲିଡ୍ ଆଙ୍ଗେଲ। ତ ସେକେଣ୍ଡ ପଏଣ୍ଟ ଆମର ରହିବ angle, solid angle, angle, solid angle। ତ ଦୋ ଏଇ ଦୁଇଟା ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜରେ ଏମାନଙ୍କୁ ଆମେ ରଖୁଛୁ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ହିସାବରେ। ତ ଏଇ ଦୁଇଟା ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ଯେଉଁ କହୁଛୁ, ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି, ଏମାନଙ୍କର କୌଣସି ଡାଇମେନସନ୍ ନାହିଁ। ତ ଏମାନଙ୍କ ବିଷୟରେ ମଧ୍ୟ ଡାଇମେନସନ୍ ଆନାଲିସିସ୍ରୁ କୌଣସି ଇନଫର୍ମେସନ୍ ମିଳିପାରିବ ନାହିଁ। ଯେକୌଣସି ଜାଗାରେ ସପୋଜ ମୁଁ ଇକ୍ୱେସନ୍ ଗୋଟେ ଲେଖୁଛି ସେ କି y is equal to x plus theta by 2, ତ ଏଠି ଯେଉଁ ଥିଟା ୟୁଜ୍ ହେଲା, ଯଦି ଏଟା ଗୋଟେ ଏଙ୍ଗେଲ ହେଇଥାଏ ତାହେଲେ ତାର କୌଣସି ଡାଇମେନସନ୍ ନାହିଁ। ତ ନିଶ୍ଚିତ ଭାବରେ ଏଠି ଯେଉଁ ଏକ୍ସ ୟୁଜ୍ ହେଇଛି ସେ ବି ଡାଇମେନସନ୍ ନାହିଁ, କାରଣ ଆମେ ଜାଣିଛୁ ଯଦି ଗୋଟେ ଇକ୍ୱେସନ୍ କରେକ୍ଟ ଥିବ ତାହେଲେ କ'ଣ ହେବ ନା ଇଚ୍ ଟର୍ମର ଡାଇମେନସନ୍ ସେମ୍ ରହିବ। ତା ଅର୍ଥ ଏହାର ବି କୌଣସି ଡାଇମେନସନ୍ ନାହିଁ।
କନକ୍ଲୁଜନ ଆମେ ଏହା ପାଇଲୁ ଯେ ୱାଇର ବି କୌଣସି ଡାଇମେନସନ୍ ନାହିଁ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ଯେତେବେଳେ ଦେଖାଯିବ, ତ ଆମେ ସେ ଟ୍ରିକ୍ ଗୁଡ଼ାକୁ ୟୁଜ୍ କରିପାରିବା। ତ ସେକେଣ୍ଡ ଜିନିଷ ବୁଝିହେଇଗଲା ଆଙ୍ଗେଲ, ସଲିଡ୍ ଆଙ୍ଗେଲ। ଦୋ ଏଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଦୋ ଏମାନଙ୍କର ୟୁନିଟ୍ ଅଛି, ଆମେ ଜାଣିଛୁ ଏମାନଙ୍କର ୟୁନିଟ୍ ହେଲା କ'ଣ? ରେଡ଼ିଆନ୍। ସଲିଡ୍ ଆଙ୍ଗେଲ ହେଲା ଷ୍ଟେରେଡ଼ିଆନ୍। ଆମେ ତୃତୀୟ ଜିନିଷ ଦେଖିବା ଯେ ଆମେ ଯେତେବେଳେ ବି ଗୋଟେ ଇକ୍ୱେସନ୍ ଲେଖୁଛୁ, ସେ କି ଆମେ ଆଲୋଚନା କରୁଥିଲୁ S equals UT plus half AT square। ତ ଏଠି କ'ଣ ରହିଛି ଆମ ପାଖରେ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଟର୍ମ ରହିଛି ଏବଂ ଏଇଟା ପ୍ଲସ୍ ସାଇନ୍ ଦ୍ୱାରା ବା ପ୍ଲସ୍ ଅପରେଟର ଦ୍ୱାରା ସେ ଦୁଇଟା କନେକ୍ଟେଡ୍ ହେଇଛି ବା କମ୍ପୋଜିଟ୍ ହେଇଛି। ତ ଏଠି ଯେ କମ୍ପୋଜିଟ୍ ଇକ୍ୱେସନ୍। ତ ଏଇ କେସ୍ରେ ଆମକୁ ଡାଇମେନସନାଲ ଆନାଲିସିସ୍ ଯେତେବେଳେ ଆମେ କରୁଥିଲୁ, କ'ଣ କରୁଥିଲୁ ନା ଯେତେବେଳେ କରେକ୍ଟନେସ୍ ଅଫ୍ ଇକ୍ୱେସନ୍ ଦେଖୁଥିଲୁ, ତ ଆମେ ଜାଣିପାରୁଥିଲୁ ଯେ ୟୁଟିର ଡାଇମେନସନ୍ ଯାହା ଆସିଲା, ଏଟି ସ୍କୋୟାର ଡାଇମେନସନ୍ ସେହା ଆସିଲା ଏବଂ ଏସ୍ର ଡାଇମେନସନ୍ ମଧ୍ୟ ସେମ୍ ଆସିଥିଲା। କିନ୍ତୁ ଆମେ ଏଇ ସାଇନ୍ଟି ପ୍ଲସ୍ ହେବ କିମ୍ବା ମାଇନସ୍ ହେବ, ସେ ବିଷୟରେ ଡାଇମେନସନ୍ ଆନାଲିସିସ୍ ଆମକୁ କୌଣସି ଇନଫର୍ମେସନ୍ ଦେଇଥିଲା କି ନାହିଁ। ତେଣୁ ଯେତେବେଳେ ଏଇ କମ୍ପୋଜାଇଟ୍ ଇକ୍ୱେସନ୍ ଥିବ, ତ ଯେଉଁ ମ୍ୟାଥମେଟିକାଲ ଅପରେଟର ଏଠି ଥିବ, ସେ ଅପରେଟର ବିଷୟରେ ଆମକୁ ଡାଇମେନସନ୍ ଆନାଲିସିସ୍ କୌଣସି ପ୍ରକାରର ଇନଫର୍ମେସନ୍ ଦେଉନାହିଁ। ତ ସେଇଟା ଆମର କ'ଣ ରହିବ ନା ଗୋଟେ ଲିମିଟେସନ୍ ରହିବ କାହାର? ଡାଇମେନସନାଲ ଆନାଲିସିସ୍ରେ। ଆମେ ନେକ୍ସଟ ଦେଖିବା ଫୋର୍ଥ ପଏଣ୍ଟ। ଆମେ ଜାଣିଛୁ ବହୁତ ସାରା କନଷ୍ଟାଣ୍ଟ ଅଛି ଯେଉଁମାନଙ୍କର ଡାଇମେନସନ୍ ନାହିଁ, ତାଙ୍କୁ ଆମେ କ'ଣ କହୁଛୁ? ଡାଇମେନସନ୍ ଲେସ୍ କନଷ୍ଟାଣ୍ଟ। ଯେମିତି ଆମେ ଜାଣିଛୁ ପାଇ ଗୋଟେ କନଷ୍ଟାଣ୍ଟ। ଆମେ ଯେତେବେଳେ ଦେଖୁଛୁ ସେ କି ଆମେ ଯେତେବେଳେ ପାଇ କହୁଛୁ, ପାଇ ଗୋଟେ କନଷ୍ଟାଣ୍ଟ ହେଇଗଲା। ଯେତେବେଳେ ଆମେ ପରମିଟିଭିଟିରେ ଦେଖୁଛୁ, ରିଲେଟିଭ୍ ପରମିଟିଭିଟି ଏଟସେଟ୍ରା, ତ ସେଗୁଡ଼ାକ ଗୋଟେ ଗୋଟେ କନଷ୍ଟାଣ୍ଟ ହେଇଯିବେ। ଯେହେତୁ permittivity of something by permittivity of something କରାହେଉଛି, ତ ଦୁଇଟା ଯାକ କ'ଣ ହେଇଯିବ? ପରମିଟିଭିଟିର ତ ଯାହା ଡାଇମେନସନ୍, ତଳେ ବି ପରମିଟିଭିଟିର ସେଇ ସେମ୍ ଡାଇମେନସନ୍। ଅର୍ଥାତ୍ ଯଦି କୌଣସି କନଷ୍ଟାଣ୍ଟ ଏମିତି ବନିଛି ଯେ ଉପରେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ନିଆଯାଇଛି, same physical quantity ଯଦି ତଳେ ବି ନିଆଗଲା, ରେସିଓ ଫର୍ମରେ ଯଦି ବନାଗଲା, ତ ସେ କେସ୍ରେ କ'ଣ ହେଇଯିବ ନା ତାର ଯେଉଁ ଡାଇମେନସନ୍ ବାହାରିବ, କ'ଣ ବାହାରିବ ନା ଡାଇମେନସନ୍ ନିଶ୍ଚିତ ଭାବରେ କ'ଣ ହେଇଯିବ ନା କୌଣସି ବି ଡାଇମେନସନ୍ ଆସିବ ନାହିଁ, M0 L0 T0 ଆମେ କହିପାରିବା। ତ ସେଇଗୁଡ଼ାକ ଆମର କ'ଣ ହେଇଯିବ? ଡାଇମେନସନଲେସ୍ କନଷ୍ଟାଣ୍ଟ ଆସିଯିବ। ସେଇଭଳିଆ ହଉ କିମ୍ବା ଅଦର କନଷ୍ଟାଣ୍ଟ ହଉ, ତ ସେମାନଙ୍କ ବିଷୟରେ ଡାଇମେନସନ୍ ଆନାଲିସିସ୍ ଆମକୁ କୌଣସି ପ୍ରକାରରେ ଇନଫର୍ମେସନ୍ ଦେଇପାରିବ ନାହିଁ। ନେକ୍ସଟ ଆମେ ଦେଖିବା ଫିଫ୍ଥ। ଏବେ ଆମେ ଦେଖିବା ଫିଫ୍ଥ ପଏଣ୍ଟ କ'ଣ ରହିଛି, ଲିମିଟେସନ୍ କ'ଣ ରହିଛି। ଆମେ ଆଲୋଚନା କରିଥିଲୁ, ଆମେ ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ବାହାର କରିଥିଲୁ। ସେଇଥିରେ ଆମେ ୱାର୍କର ଯେତେବେଳେ ଆମେ ଡାଇମେନସନ୍ ବାହାର କରିଥିଲୁ, ଆମେ ଫର୍ମୁଲା ନେଇକରି ବାହାର କରିଥିଲୁ ଯେ work is equal to force multiplied by distance ଏବଂ ଡାଇମେନସନ୍ ଆସିଥିଲା M1 L square T to the power -2। ସେମିତି ଯେତେବେଳେ ଆମେ କାଇନେଟିକ୍ ଏନର୍ଜିର ମଧ୍ୟ ବାହାର କରିଥିଲୁ, ସେ କି ଗୋଟେ ଫର୍ମ ଅଫ୍ ଏନର୍ଜି ଏବଂ କାଇନେଟିକ୍ ଏନର୍ଜି ଆମେ ହାଫ୍ ଏମ୍ ଭି ସ୍କୋୟାର ନେଇକରି ମଧ୍ୟ ବାହାର କରିଥିଲୁ, ସେ ମଧ୍ୟ ସେମ୍ ଡାଇମେନସନ୍ ଆସିଥିଲା M1 L square T to the power -2। ତ ଏଥିରୁ ଆମେ କ'ଣ ଦେଖୁଛେ ନା ଫିଜିକାଲ କ୍ୱାଣ୍ଟିଟି ଦୁଇଟା ଯାକ ଅଲଗା ଅଲଗା, ୱାର୍କ ଗୋଟେ ଅଲଗା ଫିଜିକାଲ କ୍ୱାଣ୍ଟିଟି, ଏନର୍ଜି ଗୋଟେ ଅଲଗା ଫିଜିକାଲ କ୍ୱାଣ୍ଟିଟି, କିନ୍ତୁ ସେମାନଙ୍କର ଯେଉଁ ଡାଇମେନସନ୍ ବାହାରିଲା ସେମ୍ ବାହାରିଲା। ତ ଏଥିରୁ କ'ଣ ଜଣାପଡ଼ୁଛି ନା ସେମ୍ ଡାଇମେନସନ୍ ଥାଇକରି ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି ହେଇପାରେ ବା different physical quantity may have same dimension। ତ ସେଇଟା ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ଏଇଟା ଗୋଟେ ଲିମିଟେସନ୍ ହେଇଯିବ। କ'ଣ ହେଇଯିବ ନା ସେମ୍ ଡାଇମେନସନ୍ର ଯଦି ଆମ ପାଖରେ କହିଦିଆଗଲା ଯେ ଆମକୁ ଡାଇମେନସନ୍ ପ୍ରୋଭାଇଡ଼ କରାଗଲା M1 L2 T to the power -2, ଆମେ କହିପାରିବୁ ନାହିଁ ଯେ ଏହାର ଫିଜିକାଲ କ୍ୱାଣ୍ଟିଟି କିଏ, ହ୍ୱେଦର ଏଇଟା ଏନର୍ଜି କି ୱାର୍କ, ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ତ ସେଥିପାଇଁ ଏଇଟା ଗୋଟେ ତାର ଲିମିଟେସନରେ ଆସିବ। ଆମେ କହିପାରିବା ଯେ different physical quantity may have same dimension, may have same dimension। ତ ଏଇଟା ଆମର ଗୋଟେ ଲିମିଟେସନ୍ ଆସିବ। କେତେବେଳେ ଲିମିଟେସନ୍ ଆସିବ? ଯେତେବେଳେ ଆମେ କରେକ୍ଟନେସ୍ ଅଫ୍ ଇକ୍ୱେସନ୍ ବାହାର କରୁଥିଲୁ ଡାଇମେନସନ୍ ଆନାଲିସିସ୍ରୁ, ମୁଁ ସେତେବେଳେ କହିଥିଲି ଗୋଟେ ଜିନିଷ ଯେ ଯେତେବେଳେ ଆମେ ଦେଖିବା ଯେ ସବୁ ସାଇଡ଼ର ଡାଇମେନସନ୍ ସେମ୍ ଅଛି, ସେ କି S is equal to UT plus half AT square, ଆମେ ଚେକ୍ କରିଥିଲୁ ଯେ ଏ ତିନୋଟି ଯାକ ଟର୍ମର ଡାଇମେନସନ୍ ସେମ୍ ଅଛି, ଷ୍ଟିଲ୍ ଆମେ କେବଳ ଡାଇମେନସନ୍ ଆନାଲିସିସ୍ରୁ କହିପାରିବୁ ନାହିଁ ଯେ ଇକ୍ୱେସନ୍ଟା କରେକ୍ଟ ଅଛି ବୋଲି। ଆମେ କ'ଣ କହିଥିଲୁ ନା ଇକ୍ୱେସନ୍ଟା ଡାଇମେନସନାଲି କନସିଷ୍ଟେଣ୍ଟ ଅଛି ବା କରେକ୍ଟ ଅଛି। କାହିଁକି କହିପାରିନଥିଲୁ ନା ସେଇ ସେମ୍ କାରଣଟା ହେଉଛି ଏଇଟା ଯେ କାରଣ ଡାଇମେନସନ୍ ତ ସେମ୍ ହେଲା, କିନ୍ତୁ ସେମ୍ ଡାଇମେନସନ୍ରେ ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି ହେଇପାରନ୍ତି। ତ ସେଥିପାଇଁ ଡାଇମେନସନାଲ ଆନାଲିସିସ୍ କରେକ୍ଟନେସ୍ ଅଫ୍ ଇକ୍ୱେସନରେ ଗୋଟେ ନେସେସରି କଣ୍ଡିସନ୍ ହେଇପାରେ, କିନ୍ତୁ ସଫିସିଏଣ୍ଟ କଣ୍ଡିସନ୍ ନୁହଁ ତାକୁ ପ୍ରୁଭ୍ କରିବା ପାଇଁ କି ଇକ୍ୱେସନଟା କରେକ୍ଟ ବୋଲି। ଠିକ୍ ଅଛି, ନେକ୍ସଟ ଆମେ ସିକ୍ସଥ ପଏଣ୍ଟ ଦେଖିବା। ଏବେ ଆମେ ଦେଖିବା ସିକ୍ସଥ ପଏଣ୍ଟ, 6 ନମ୍ବର ପଏଣ୍ଟ ଆମର। ଆମେ ଯେତେବେଳେ ଇକ୍ୱେସନ୍ ଡେରିଭେସନ୍ କରୁଥିଲୁ କେଉଁଥିରୁ, ଡାଇମେନସନାଲ ଆନାଲିସିସ୍ ବା ଡାଇମେନସନ୍କୁ ୟୁଜ୍ କରି ଆମେ ଇକ୍ୱେସନ୍ ଡିରାଇଭ୍ କରୁଥିଲୁ, ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି ଭିତରେ ରିଲେସନସିପ୍ ଦେଖୁଥିଲୁ। ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯଦି more than three physical quantity ଉପରେ ଡିପେଣ୍ଡ କରେ, 1, 2, 3 ଏତିକି ପର୍ଯ୍ୟନ୍ତ ହେଲେ ଆମେ ଇକ୍ୱେସନ୍ଟି ବନେଇ ପାରୁଥିଲୁ। ଯଦି ଏହାଠୁ ଅଧିକ ହୁଏ, ସେ କି ଆଉ ଗୋଟେ ଫୋର୍ଥ କ୍ୱାଣ୍ଟିଟି ଉପରେ ବି ଡିପେଣ୍ଡ କରୁଛି, ଫିଫ୍ଥ କ୍ୱାଣ୍ଟିଟି ଉପରେ ବି ଡିପେଣ୍ଡ କରୁଛି, କ'ଣ ଆମେ ଡାଇମେନସନ୍ ଆନାଲିସିସ୍ ବ୍ୟବହାର କରି ଇକ୍ୱେସନ୍ ବନେଇ ପାରିବା କି? କେବଳ MLT ଫର୍ମରେ ତ ପସିବଲ୍ ନୁହଁ। ତେଣୁ ଆମେ କ'ଣ କହିବା ନା ଯଦି if a physical quantity depends on more than three other physical quantity, then ଆମେ ଇକ୍ୱେସନ୍ ବନେଇ ପାରିବୁ ନାହିଁ। Then deriving equation by dimension analysis is not possible. Simple form ରେ ପସିବଲ୍ ନୁହଁ। ଏତିକି ଆମେ ଲିମିଟେସନ୍, ଛଅଟା ଲିମିଟେସନ୍ ଆମେ ଦେଖିଦେଲେ। ପ୍ରଥମେ ଦେଖିଦେଲେ ଆମେ କ'ଣ? ପ୍ରଥମ ଫାଷ୍ଟ ଲିମିଟେସନ୍ ଆମେ ଦେଖିଦେଲେ ଯେ number, functions, argument of function ଏମାନଙ୍କର କୌଣସି ଡାଇମେନସନ୍ ନାହିଁ। ସେମିତି ଡାଇମେନସନଲେସ୍ କନଷ୍ଟାଣ୍ଟ ସେମାନଙ୍କର ମଧ୍ୟ ନାହିଁ। ସେମିତି ଆମେ ଦେଖିଲୁ ଆଙ୍ଗେଲ, ସଲିଡ୍ ଆଙ୍ଗେଲ ସେମାନଙ୍କର ମଧ୍ୟ ନାହିଁ। ତ ଏମାନଙ୍କ ବିଷୟରେ କୌଣସି ଇନଫର୍ମେସନ୍ ଡାଇମେନସନ୍ ଆନାଲିସିସ୍ରେ ଆମେ ପାଇପାରିବୁ ନାହିଁ, ବା ଯଦି କୌଣସି ଇକ୍ୱେସନ୍ରେ ଏମାନେ ୟୁଜ୍ ହେଇଛନ୍ତି ସେମାନଙ୍କ ବିଷୟରେ କୌଣସି ଆଇଡ଼ିଆ ଆମେ ପାଇପାରିବୁ ନାହିଁ। ଦେନ୍ ଆମେ ଦେଖିଲୁ ଯେ ଯଦି ଆମର ଗୋଟେ ଡାଇମେନସନ୍ ଦିଆଯାଇଛି, ସେଇ ଡାଇମେନସନ୍କୁ ଦେଖି ଆମେ କହିପାରିବୁ ନାହିଁ ଯେ ଏଇଟା କେଉଁ ଫିଜିକାଲ କ୍ୱାଣ୍ଟିଟି, କାରଣ ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟିର ସେମ୍ ଡାଇମେନସନ୍ ରହିବାର ସମ୍ଭାବନା ରହିଛି। ଏବଂ ଲାଷ୍ଟରେ ଦେଖିଲୁ ଆମେ ଯେଉଁ ସିମ୍ପଲ୍ MLT ଫର୍ମରେ କରୁଛୁ, ତ ଆମ ପାଖରେ କ'ଣ ହେଉଛି କି ତିନିଟା ଇକ୍ୱେସନ୍ ବନୁଛି। ଏମ୍ର ପାୱାର କେତେ ଅଛି, ଏଲ୍ର ପାୱାର କେତେ ଅଛି, ଟିର ପାୱାର କେତେ ଅଛି, ଏବଂ ଏପଟେ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅଛି ସେଥିରେ ଥିବା ଏମ୍ର ପାୱାର, ଏଲ୍ର ପାୱାର, ଟିର ପାୱାରକୁ ଆମେ କ'ଣ କରୁଛୁ? ଇକ୍ୱେସନ୍ ବନେଇ ଦେଉଛୁ। ତ ତିନିଟା ଇକ୍ୱେସନ୍ ବନିବ, ତ ମ୍ୟାକ୍ସିମମ୍ ତିନିଟା ଅନନୋନ୍କୁ ସଲ୍ଭ କରାଯାଇପାରିବ। ତ ସିମ୍ପଲ୍ ଏଇ MLT ଫର୍ମରେ ତିନିଟାରୁ ଅଧିକା ଯଦି କ୍ୱାଣ୍ଟିଟି ଉପରେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଡିପେଣ୍ଡ କରୁଛି, ଏଇ MLT ଫର୍ମରେ ଯେଉଁ ଆମେ ଡିରାଇଭ୍ କରୁଥିଲୁ ଇକ୍ୱେସନ୍ ପସିବୁଲ୍ ନୁହଁ ତାଠୁ ଅଧିକ ହେଇଗଲେ। ତ ଅପ୍ ଟୁ ଏତିକି ପର୍ଯ୍ୟନ୍ତ ପସିବୁଲ୍, ତାଠୁ ଅଧିକ ହେଲେ ପସିବୁଲ୍ ନୁହଁ। ଏତିକି ପର୍ଯ୍ୟନ୍ତ ଆମେ କ୍ଲିଅର ହେଲୁ। ଏବେ ଆମେ ଦେଖିବା ଯେଉଁ ପଢ଼ିଲୁ ଡାଇମେନସନ୍ ଏବଂ ଡାଇମେନସନ୍ ଆନାଲିସିସ୍ ଏବଂ ଯେଉଁ ଲିମିଟେସନ୍, ଏ ଉପରେ କେତେଟା ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଆସିଛି, ଗୋଟେ ଦୁଇଟା ଦେଖିଦେବା। ଆମେ ଦେଖିବା ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖିବା। ସେ କି ଆମକୁ ଗୋଟେ ଇକ୍ୱେସନ୍ ଦିଆଯାଇଛି y equals a rho plus k, y equals a rho plus k। ଆମକୁ ଗିଭେନ୍ କ'ଣ ଅଛି ନା y ର ଡାଇମେନସନ୍ ଗିଭେନ୍ ଅଛି କି y is distance। ରୋ ଆମେ ଜାଣିଛୁ, ରୋ ହେଲା density, that is also given, ଏଇଟା ମଧ୍ୟ ଆମକୁ ଦିଆଯାଇଛି। କ୍ୱେଶ୍ଚନ୍ କ'ଣ ଅଛି ନା ଆମେ ବାହାର କରିବା what is the dimension of a and dimension of k। ଟିକେ ପଜ୍ କରିକି ନିଜେ ବାହାର କର, ତାପରେ ଆମେ ଦେଖିବା। ଚାଲ, y ର ଡାଇମେନସନ୍ ଆମକୁ ଜଣା ଅଛି। ଆମେ ଜାଣିଛୁ ଗୋଟେ ଇକ୍ୱେସନ୍ରେ ପ୍ରତ୍ୟେକ ଟର୍ମର ଡାଇମେନସନ୍ କ'ଣ ହେବା ଦରକାର? ସେମ୍ ହେବା ଦରକାର। ତେଣୁ k ର ଡାଇମେନସନ୍ ଯାହା ହେବ, ଏ ରୋର ଡାଇମେନସନ୍ ମଧ୍ୟ ସେମ୍ ହେବ, y ର ଡାଇମେନସନ୍ ମଧ୍ୟ ସେମ୍ ହେବ। ତ ଫାଷ୍ଟ କଥା k ର ଡାଇମେନସନ୍ ତ ବାହାରିଗଲା ସେଇ ହିସାବରେ, କାରଣ k ର ଡାଇମେନସନ୍ ଯାହା ହେବ y ର ଡାଇମେନସନ୍ ମଧ୍ୟ ସେମ୍ ହେବା ଦରକାର। କାରଣ ଆମର ଫର୍ମୁଲା କ'ଣ କହୁଛି ଇକ୍ୱେସନ୍ ଅଫ୍ ହୋମୋଜେନିଟି ଡାଇମେନସନ୍ ଆନାଲିସିସ୍ରେ ଯେ ସବୁ ଟର୍ମର ଡାଇମେନସନ୍ କ'ଣ ହେବା ଦରକାର? ସେମ୍ ହେବା ଦରକାର। ତ y ର ଡାଇମେନସନ୍, k ର ଡାଇମେନସନ୍, y ର ଡାଇମେନସନ୍ ଡିଷ୍ଟାନ୍ସ, ତ k ର ଡାଇମେନସନ୍ ମଧ୍ୟ କ'ଣ ହେଇଯିବ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ମିନ୍ସ L1, ଅର୍ଥାତ୍ M0 L1 T0 ବାହାରିଗଲା k ର ଡାଇମେନସନ୍। ଇଜି, ସହଜ। ସେକେଣ୍ଡ ଦେଖିବାର କ'ଣ ଅଛି? ଏ ରୋ, ଏ ରୋର ଡାଇମେନସନ୍ ମଧ୍ୟ କେତେ ହେବ? ଏଲ୍ ହେବ। ଲେଖିବା, ଏ ରୋ ଡାଇମେନସନ୍ କେତେ ଆସିବ? ଏଲ୍ ଆସିବ, କାରଣ ୱାଇ ସଙ୍ଗେ ସମାନ। ତ ଏ ରୋର ଡାଇମେନସନ୍ ହେଇଗଲା କେତେ? ଏଲ୍। ତ ଏ ର ଡାଇମେନସନ୍ କେତେ ହେଇଯିବ ନା ଏଲ୍ ବାଇ ରୋ। ରୋର ଡାଇମେନସନ୍ ଆମେ ଜାଣିଛୁ, ରୋ ହେଲା କ'ଣ ନା ମାସ୍ ବାଇ ଭଲ୍ୟୁମ୍। ଓକେ, ଆମେ ଦେଖିନେବା A equals to L by rho। ଆମେ ପ୍ରଥମେ ଦେଖିବା ରୋର ଡାଇମେନସନ୍। ରୋ ହେଲା density, mass upon volume, mass upon volume। Mass ଭଲ୍ୟୁମ୍ର ହେଲା L cube, so M1 L to the power -3। ରୋର dimension ଆସିଗଲା, ଏଠି ପକେଇଦେବା। So A equals L upon M1 L to the power -3। ଉପରକୁ ହେଲେ M -1 ହେଇଯିବ, L1 ଥିଲା, ଉପରକୁ -3 ଗଲେ +3 ହେଇଯିବ। ସୋ ଆମ ପାଖରେ ଆସିବ -1, L ରେ 4। ଏ ର ଡାଇମେନସନ୍ ବାହାରିଗଲା। କ୍ଲିଅର? ତ ଏଇଭଳି ଭାବରେ ଯେତେବେଳେ ବି ଆମକୁ କିଛି କ୍ୱେଶ୍ଚନ୍ ଆସିବ, ତା ଭିତରର ଡାଇମେନସନ୍ ଆମେ ବାହାର କରିପାରିବୁ ଡାଇମେନସନ୍ ଆନାଲିସିସ୍କୁ ୟୁଜ୍ କରି। ଓକେ, ଶେଷ ଏକ୍ଜାମ୍ପଲ୍ ଆମେ ଦେଖିବା, ଏକ୍ଜାମ୍ପଲ୍ ନମ୍ବର 3। ଆମକୁ ଗୋଟେ ଇକ୍ୱେସନ୍ ଦିଆଯାଇଛି, r equals x a sin x plus pi upon 2। ଠିକ୍ ଅଛି। ଆମକୁ କୁହାଯାଇଛି r ହେଉଛି ରେଡ଼ିୟସ୍। ଠିକ୍ ଅଛି। Find out the dimension of A. Find out the dimension of A. Determine the dimension of A. A ର ଡାଇମେନସନ୍ ନିର୍ଣ୍ଣୟ କରିବା ପାଇଁ କ୍ୱେଶ୍ଚନ୍ ଅଛି। A ର ଡାଇମେନସନ୍ କେତେ ଆସିବ? ନିଜେ ଟ୍ରାଏ କର, କରିବା ଏବେ। ଓକେ, ଏପଟର ଡାଇମେନସନ୍ ଯାହା ହେବ, ଏପଟର ଡାଇମେନସନ୍ ମଧ୍ୟ ସେମ୍ ହେବା ଦରକାର। ତ ଆର୍ ର ଡାଇମେନସନ୍ ଯାହା ବି ଆସିବ, ଆର୍ ର ଡାଇମେନସନ୍ କ'ଣ ନା radius. Radius means length, L ବା L1 ଆମେ କହିପାରିବା। କ୍ଲିଅର? ଏଇ ସେମ୍ ଡାଇମେନସନ୍ କାହା ସହିତ ହେବ ନା ଏ ଟୋଟାଲ ସହିତ ହେବ। ଟୋଟାଲରେ ଗୋଟେ ଲକ୍ଷ୍ୟ କରିବା ଆମେ, ଫଙ୍କସନ୍ର ଡାଇମେନସନ୍ କିଛି ନାହିଁ। ଆମେ କଥା ହେଇଥିଲୁ, ଫଙ୍କସନ୍ର କିଛି ଡାଇମେନସନ୍ ନାହିଁ। ଲେଖିଦେଉଛି ପ୍ରଥମେ, x a sin x plus pi by 2। ଏ ଟୋଟାଲର ଡାଇମେନସନ୍ କାହା ସଙ୍ଗେ ସମାନ ହେବ? ଲେନ୍ଥ ସଙ୍ଗେ ସମାନ ହେବ। ଏତିକି ପର୍ଯ୍ୟନ୍ତ ବୁଝିହେଇଛି। ସେକେଣ୍ଡ ଆମେ ଦେଖିବା, ବର୍ତ୍ତମାନ ଆମକୁ ବାହାର କରିବାର କ'ଣ ଅଛି ନା ପ୍ରଥମତଃ ଏଇ ଫଙ୍କସନ୍ର କୌଣସି ଡାଇମେନସନ୍ ନାହିଁ। ଠିକ୍ ଅଛି। ସେକେଣ୍ଡ ଜିନିଷ ଆମେ ଦେଖିବା ଏକ୍ସର ଡାଇମେନସନ୍ କେତେ, ତେବେ ଯାଇ ତ ଏର ଡାଇମେନସନ୍ ବାହାରି ପାରିବ। ଏହାର କୌଣସି ଡାଇମେନସନ୍ ନାହିଁ, ତ ମୁଁ ଏମିତି ଲେଖିପାରିବି ଯେ L equals x a into, ଏହାର କୌଣସି ଡାଇମେନସନ୍ ନାହିଁ, ଅର୍ଥାତ୍ ଏ କନଷ୍ଟାଣ୍ଟ 1 କହିଲେ ଚଳେ, ତେଣୁ ଆଉ ଲେଖିବା ଆବଶ୍ୟକ ନାହିଁ। ତ ମୋତେ ବର୍ତ୍ତମାନ ରହିଲା କ'ଣ? ଏ ର ଡାଇମେନସନ୍ ପାଇବାକୁ ହେଲେ L upon x, implies that ଏ ର ଡାଇମେନସନ୍ ଯଦି ମୋତେ ବାହାର କରିବାର ଅଛି, ଏଲ୍ ଅପନ୍ ଏକ୍ସ। ତ ମୋ ପାଖରେ କାହାର ଡାଇମେନସନ୍ ନାହିଁ? କେବଳ ଏକ୍ସ ର ଡାଇମେନସନ୍ ନାହିଁ, ବାକି ସବୁ ଜିନିଷ ଅଛି। ଏଲ୍ ତ ଡାଇମେନସନ୍ ଏଲ୍, ଏକ୍ସ ର ଡାଇମେନସନ୍ ମୋତେ ଦରକାର। କେମିତି ପାଇବା ନା ଆଉ ଗୋଟେ ଜିନିଷ ଆମେ ଆଲୋଚନା କରିଥିଲୁ ଯେ ଫଙ୍କସନ୍ର ଆର୍ଗୁମେଣ୍ଟର ବି କୌଣସି ଡାଇମେନସନ୍ ନାହିଁ। ତ ଯେଉଁ whole term x plus pi by 2, ଏମାନଙ୍କର ଡାଇମେନସନ୍ କେତେ ହେବ? ଜିରୋ ହେବ। X plus pi by 2, ଏମାନଙ୍କର ଡାଇମେନସନ୍ ଏଜ୍ ଏ ହୋଲ୍ କେତେ ଆସିବ? M0 L0 T0। ଠିକ୍ ଅଛି। ପାଇ ବାଇ 2ର ମଧ୍ୟ କୌଣସି ଡାଇମେନସନ୍ ନାହିଁ, ଇଏ ମଧ୍ୟ କନଷ୍ଟାଣ୍ଟ, ପାଇ ଗୋଟେ କନଷ୍ଟାଣ୍ଟ। ଆଚ୍ଛା, ଯଦି ଏପଟରେ କିଛି ଡାଇମେନସନ୍ ନାହିଁ, ଏହାର କିଛି ଡାଇମେନସନ୍ ନାହିଁ, ଏହାର ଡାଇମେନସନ୍ କେତେ ହେଇଯିବ? ଏକ୍ସର କିଛି ଡାଇମେନସନ୍ ନାହିଁ, କାରଣ ଯଦି ଡାଇମେନସନ୍ ରହିବ ତାହେଲେ ସେମ୍ ହେଇପାରିବ ନାହିଁ। ତ ଏକ୍ସର ଡାଇମେନସନ୍ କ'ଣ ହେଇଯିବ? Same as M0 L0 T0। ତ ଏକ୍ସର କୌଣସି ଡାଇମେନସନ୍ ନାହିଁ, ତ ଆମେ ଲେଖିଦେବା L1, ତଳେ ଆମେ ଲେଖିଦେବା M0 L0 T0। ଅର୍ଥାତ୍ ତଳର କୌଣସି ଡାଇମେନସନ୍ ନାହିଁ ମାନେ ଏର ଡାଇମେନସନ୍ ମଧ୍ୟ କେତେ ହେଇଯିବ? Same as dimension of radius ବା ସେମ୍ ଏଜ୍ ଲେନ୍ଥ। ତ ଆମେ ଲେଖିଦେଇପାରିବା ଏର ଡାଇମେନସନ୍ କେତେ ହେଲା ନା ଏଲ୍। କ୍ଲିଅର ନା ଏଥିରେ କାହାରି ବୁଝିବାରେ କିଛି ଅସୁବିଧା ଅଛି? ଗୋଟେ ଇକ୍ୱେସନ୍ ଥିଲା, ଆମକୁ ଡିଟରମାଇନ୍ କରିବାକୁ କୁହାଯାଇଥିଲା ଏର ଡାଇମେନସନ୍ ବାହାର କରିବା। ଆମେ ଦୁଇ ପଟର ଇକ୍ୱେସନ୍ ଆମେ ପଢ଼ିଥିଲୁ ଯେଉଁ ହୋମୋଜେନିଟି, ଡାଇମେନସନାଲ ହୋମୋଜେନିଟି। ତ ଆର୍ ର ଯାହା ଡାଇମେନସନ୍ ଆସିବ, ଏପଟର ସେଇ ଡାଇମେନସନ୍ ଆସିବ। ଆର୍ ର ଡାଇମେନସନ୍ ଏଲ୍, ତ ଟୋଟାଲର ଡାଇମେନସନ୍ ମଧ୍ୟ ଏଲ୍ ହେବା ଦରକାର। ଯେହେତୁ ଇଏ ଗୋଟେ ଫଙ୍କସନ୍, ଏହାର କୌଣସି ଡାଇମେନସନ୍ ନାହିଁ। ରହିଲା ଏକ୍ସ ଏ। ଏକ୍ସ ଏ ଆମକୁ ଦରକାର ପଡ଼ିଲା ଏକ୍ସର ଡାଇମେନସନ୍। ଆର୍ଗୁମେଣ୍ଟର ବି କୌଣସି ଡାଇମେନସନ୍ ନାହିଁ। ଇକ୍ୱାଲାଇଜ୍ କରିଦେଲୁ। ପୁଣି ଏଠି ଦେଖିଲୁ ଯେ ଏକ୍ସର କୌଣସି ଡାଇମେନସନ୍ ନାହିଁ, ପକେଇଦେଲୁ, ଏର ଡାଇମେନସନ୍ ଆସିଲା ଏଲ୍। କ୍ଲିଅର? ଆଜି ପାଇଁ ଏଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।